Hello friends, welcome back to my YouTube channel Harish Odia TV. So friends, ଆଜିର ଭିଡ଼ିଓରେ ଆମେ ଜାଣିବା +3 ଇ ଆଡ଼ମିସନ୍ ଓଡ଼ିଶା 2021 ଫେଜ୍ 2 ଅନଲାଇନ୍ ଆପ୍ଲାଏର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, କେବେଠାରୁ ଆଡ଼ମିସନ୍ ହେବ, କେବେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ଆଡ଼ମିସନ୍ ଫିଜ୍ କେବେ ଡିପୋଜିଟ୍ କରିବେ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ପୁରା ଡିଟେଲ୍ସରେ ହିଁ ଜାଣିବା friends, step by step full process। ତ ଭିଡ଼ିଓକୁ ବିନା ସ୍କିପ୍ କରି ହିଁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଡିଗ୍ରୀ +3 ଉପରକୁ ଗଲା ପରେ ଏଠାରେ ଆପଣଙ୍କୁ କି ଡେଟ୍ସରେ ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ ଚେକ୍ ଦେଖାଇଦେବି କି ଆପଣମାନଙ୍କର କେବେ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ତଳକୁ ଆସିଗଲା ପରେ ତ ଏଠାରେ ଆପଣଙ୍କୁ ଡିଟେଲ୍ସ ହିଁ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, 23 ନଭେମ୍ବର 2021 11ଟା ଏଏମ୍ରୁ ଆପଣମାନେ ଅନଲାଇନ୍ ଫର୍ମ ଆପ୍ଲାଏ ପାଇଁ ଆପଣଙ୍କର ଡେଟ୍ ରହିଥିଲା ଏବଂ 28 ନଭେମ୍ବର 2021 11ଟା 45 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଫର୍ମ ଆପ୍ଲାଏ କରିଥିଲେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ରହିଛି, ତ ଏଠାରେ ଦେଖନ୍ତୁ, ତଳକୁ ତଳକୁ ଯଦି ଯିବେ, 3 ଡିସେମ୍ବର 2021 2ଟା ପିଏମ୍ରେ ଆପଣଙ୍କର publication of first merit list in SAMS portal। ତ ଆପଣଙ୍କ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 3 ଡିସେମ୍ବର 2021, ଯାହାକି ଆସନ୍ତାକାଲି ହିଁ ପ୍ରକାଶ ପାଇବ। ତ ଆପଣମାନେ ନିଜ ମୋବାଇଲରେ ନିଜର ନାଁ ଆସିଛି ନା ନାହିଁ ଚେକିଂ କରିପାରିବେ। ତା ସହିତ ଫ୍ରେଣ୍ଡସ୍, 3 ଡିସେମ୍ବର 2021 5ଟା ପିଏମ୍ରୁ 6 ଡିସେମ୍ବର 2021 11ଟା 45 ପିଏମ୍ ପର୍ଯ୍ୟନ୍ତ ଆପଣମାନଙ୍କର ଗୋଟେ ସମୟ ରହିଛି। କ'ଣ ନା, ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିବ, ସେମାନେ କ'ଣ କରିବେ ନା ଅନଲାଇନ୍ ଡିପୋଜିଟ୍ କରିବେ, ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରିବେ। ଆଡ଼ମିସନ୍ ଫିଜ୍କୁ ଡିପୋଜିଟ୍ କରିସାରିବା ପରେ ଫ୍ରେଣ୍ଡସ୍, ସେମାନଙ୍କର କ'ଣ ହେବ ନା ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେଇଯିବ। ତ ଇଣ୍ଟିମେସନ୍ ଲେଟର୍ ଜେନେରେଟ୍ ହେଇଗଲା ପରେ ସେମାନେ ଇଣ୍ଟିମେସନ୍ ଲେଟର୍କୁ ସଙ୍ଗେ ସଙ୍ଗେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର 4 ଡିସେମ୍ବର 2021ରୁ 7 ଡିସେମ୍ବର 2021 5ଟା ପିଏମ୍ ପର୍ଯ୍ୟନ୍ତ ରହିଛି। ଆଉ ଏବଂ ଏକ୍ସେପ୍ଟ ସଣ୍ଡେ, ଯଦି ଆପଣଙ୍କ ସେଇ ଭିତରେ ସଣ୍ଡେ ପଡ଼ିବ, ତାହେଲେ ଆପଣଙ୍କ ଛୁଟି ମଧ୍ୟ ରହିବ। ତ ଯେଉଁମାନଙ୍କ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବେ ଏବଂ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ସେମାନଙ୍କର ଯାହାକି ରହିଛି ଆଡ଼ମିସନ୍, ସେମାନଙ୍କର ଆଡ଼ମିସନ୍ ରହିଛି। ତ ଦେଖନ୍ତୁ, ଲେଖାଅଛି କି reporting of applicants at allotted institution for taking admission। ତ 4 ଡିସେମ୍ବର 2021ରୁ 7 ଡିସେମ୍ବର 2021 5ଟା ଭିତରେ ହିଁ ଆପଣଙ୍କ ଆଡ଼ମିସନ୍ ରହିଛି। ଆପଣଙ୍କ ଯେଉଁ ଡେଟ୍ରେ ଆପଣଙ୍କର ଇଣ୍ଟିମେସନ୍ ଆସିଥିବ, ସେଇ ଡେଟ୍ରେ ଆପଣମାନେ କଲେଜକୁ ଭିଜିଟ୍ କରିକି ଯାହାକି ଅଫଲାଇନ୍ ହିଁ ଆପଣଙ୍କୁ ଆଡ଼ମିସନ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆଡ଼ମିସନ୍ ସମୟରେ କିଛି ବି ଆପଣଙ୍କର ତ୍ରୁଟି ରହିଲା, ତ ଆପଣଙ୍କର କ'ଣ କରିପାରିବେ ନା ଏରର୍ କରେକ୍ସନ୍ର ଅପସନ୍ ସେଠାରେ ଯାହାକି ରହିଛି, ତ ସେଠାରେ ଆପଣ ଏରର୍ କରେକ୍ସନ୍ ମଧ୍ୟ କରିପାରିବେ। ଆଉ ଯେଉଁମାନେ ଏରର୍ କରେକ୍ସନ୍ କରିବେ, ସେମାନଙ୍କର ଯେଉଁ 10 ଡିସେମ୍ବର 2021ରେ ରହିଛି, ତ ଦେଖନ୍ତୁ, 10 ଡିସେମ୍ବର 2021ରେ ଯେଉଁ ରହିଛି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ସେଇ ମେରିଟ୍ ଲିଷ୍ଟରେ ହିଁ ଆପଣମାନଙ୍କର ନାଁଟି ପ୍ରକାଶ ପାଇବ। ତ ଆପଣଙ୍କ ସେକେଣ୍ଡ ସିଲେକ୍ସନରେ ନାଁଟି ପ୍ରକାଶ ପାଇବ। ତ ତାପରେ ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନରେ ନାଁ ଆସିବ, ସେମାନେ କ'ଣ କରିବେ ନା 10 ଡିସେମ୍ବର 2021 5ଟା ପିଏମ୍ରୁ 13 ଡିସେମ୍ବର 2021 11ଟା 45 ଭିତରେ ସେମାନେ ମଧ୍ୟ ଆଡ଼ମିସନ୍ ଫିଜ୍ ଡିପୋଜିଟ୍ କରିବେ ଆଉ ଆପଣମାନଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିସାରିଲା ପରେ ସେମାନେ 11 ଡିସେମ୍ବର 2021ରୁ 14 ଡିସେମ୍ବର 2021 ମଧ୍ୟରେ ସେମାନଙ୍କର ଯେଉଁ ଡେଟ୍ରେ ଥିବ, ତ ସେଇ ଡେଟ୍ରେ ସେମାନେ କ'ଣ କରିବେ ନା ଯାଇକି ଆଡ଼ମିସନ୍ କରିବେ କଲେଜରେ। ତ ରିପୋର୍ଟିଂ କରିବାକୁ ପଡ଼ିବ ଆପଣଙ୍କୁ, ଆଡ଼ମିସନ୍ ଯାଇକି କରିବାକୁ ପଡ଼ିବ। ଆପଣମାନେ ନିଜର ସବୁ ଡକୁମେଣ୍ଟ ନେଇକି ଆଡ଼ମିସନ୍ ପାଇଁ ଯିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନଙ୍କର ସେଠାରେ ମଧ୍ୟ ଭୁଲ ରହିଛି, ତ ସେମାନେ ମଧ୍ୟ ଏରର୍ କରେକ୍ସନ୍ ସେଠାରେ କରିପାରିବେ। ତ ଦେଖନ୍ତୁ, ଏଠାରେ ଦିଆଯାଇଛି 11 ଡିସେମ୍ବର 2021, 14 ଡିସେମ୍ବର 2021, ଯେଉଁ ଡେଟ୍ରେ ଆପଣଙ୍କ ଆଡ଼ମିସନ୍ ରହିଛି, ଯଦି କିଛି ଭୁଲ ଥାଏ, ତ ଆପଣମାନେ ସେଠାରେ ଏରର୍ କରେକ୍ସନ୍ ମଧ୍ୟ କରିପାରିବେ। ତ 15 ଡିସେମ୍ବର 2021 2ଟା ପିଏମ୍ରେ ଆପଣଙ୍କର ଯାହାକି publication of vacant seat in SAMS website। ତ ଫ୍ରେଣ୍ଡସ୍, ଆପଣଙ୍କ ଏଇ ଡେଟ୍ରେ ସବୁ ସରିସାରିଲା ପରେ, ତ first selection, second selection admission ସରିସାରିବା ପରେ ଯାହା ବି ବଳକା ସିଟ୍ ରହିବ, 15 ଡିସେମ୍ବର 2021 ଆପଣମାନଙ୍କର ସେଇ ଡେଟ୍ରେ ହିଁ ରିଲିଜ୍ ହେଇଯିବ କି ଆଉ କେତେ ସିଟ୍ ବଳକା ରହିଛି। ଆଉ ଯେଉଁମାନେ କି ୱେଟିଂ ଲିଷ୍ଟରେ ଥିବେ, ସେମାନଙ୍କର ନାଁ ମଧ୍ୟ ଆସିବାର ଚାନ୍ସେସ୍ ରହିଛି। ଫ୍ରେଣ୍ଡ, ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ କି ଏଥର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର କୌଣସି ଅପସନ୍ ରହିଛି କି? ଯଦି ଆମେ ତ ଆପଣମାନେ ଜାଣିଥିବେ, ଦେଖନ୍ତୁ, ବର୍ତ୍ତମାନ ଯାହାକି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ହିଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଏଠାରେ ଫେଜ୍ 2ରେ କୌଣସି ପ୍ରକାର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ନାହିଁ।
ଯଦି କିଛି ଭୁଲ ରହିଛି, ଏରର କରେକ୍ସନ୍ ହେବ ଏବଂ ସେକେଣ୍ଡ ସିଲେକ୍ସନ୍ରେ ଆସିବ। ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଭୁଲ ରହିଛି, ସେମାନଙ୍କର ୱେଟିଂ ଲିଷ୍ଟ ଯେଉଁ ରହିଛି, ସେଇ ୱେଟିଂ ଲିଷ୍ଟରେ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଥିଲା, ଏତିକି ଥିଲା ଇନଫର୍ମେସନ୍ ଯାହାକି ଆସନ୍ତାକାଲି, ତ ସରି ଫ୍ରେଣ୍ଡସ୍, ଆଜି ଯାହାକି ଆପଣମାନଙ୍କର ଆସିବ 3 ଡିସେମ୍ବର 2021, ଆଜି ଯାହାକି ଆସିବ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଆପଣମାନେ କିପରି ନିଜ ମୋବାଇଲରେ ଚେକିଂ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇଦେବି। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching, friends. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।